ଆଳୁ ଚପ୍ ଗୋଟେ ଫେମସ୍ ଡିଶ୍ ଓଡ଼ିଶାର। ଲୋକ ଆକୁ ଡିଫରେଣ୍ଟ ୱେଜ୍ରେ ଖାଆନ୍ତି। କିଏ ସକାଳେ ଉଠିକି ବରା ଘୁଗୁନି ଆଳୁ ଚପ୍ ଖାଏ ତ କିଏ ବ୍ରେଡ୍ରେ ଆଳୁ ଚପ୍ ପୁରେଇକି ବଡ଼ା ପାव ଖାଏ, ଆଉ ତ କେତେକ ଲୋକ ମୁଢ଼ିରେ ବି ଗୋଳେଇ ଖାଇଯାଆନ୍ତି।
ଓ ଅଲଗା ପ୍ରକାର।
ଚୋଖା ଟେଷ୍ଟ। ତ ଓଭରଅଲ୍ କହିବାକୁ ଗଲେ ଆଳୁ ଚପ୍ କେବଳ ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରେ ବି ମୋଷ୍ଟ ଲଭ୍ଡ ଜଳଖିଆ ମାନଙ୍କ ଲିଷ୍ଟରେ ଆସେ। ବଟ୍ ମୁଁ ଆଜି ଆଳୁ ଚପ୍ ବିଷୟରେ ଏତେ କାହିଁ କହୁଛି, ଆଳୁ ଚପ୍କୁ ଏତେ ଇମ୍ପୋର୍ଟାନ୍ସ କାହିଁ ଦଉଛି? କାରଣ ଓଡ଼ିଶାରେ ନା ଆଳୁ ଚପ୍କୁ ନେଇ ଗଲେ ଅଲଗା ପ୍ରକାର ଡିଫରେଣ୍ଟ ଟାଇପ୍ ଅଫ୍ ଏକ୍ସପେରିମେଣ୍ଟ ଚାଲିଛି। ମାନେ ଯୋଉ ଏକ୍ସପେରିମେଣ୍ଟ ଦେଖିଲେ ତମ ପାଦ ତଳୁ ମାଟି ଖସିଯିବ, ମାନେ ଡାଇରେକ୍ଟ।
ରସଗୋଲାର ଗୋଟେ ଚପ୍ ହଉ, ରସଗୋଲାର ଚପ୍ ନିଶ୍ଚିତ ହବ। ଭିଡିଓ ଲାଷ୍ଟ ଯାଏଁ ଦେଖନ୍ତୁ। ରସଗୋଲାର ଗୋଟେ ଚପ୍ ହଉ, ରସଗୋଲାର ଚପ୍ ନିଶ୍ଚିତ ହବ।
ହ୍ୱାଇ ଭାଇ, ହ୍ୱାଇ? କ'ଣ ପାଇଁ? ମାନେ କ'ଣ ଏମିତି ମଜବୁରି ରହିଗଲା ଯେ ଆଳୁ ଚପ୍ ସହିତ ରସଗୋଲାର କମ୍ବିନେସନ ହେଉଛି? ମାନେ କମ୍ବିନେସନଟା ତମେ ଦେଖୁଛ ତ, ମିଠା ସହିତ ଗୋଟେ ମାନେ ଚଟପଟା ଜିନିଷ। ମାନେ କ'ଣ ପାଇଁ ରସଗୋଲାରେ ବେସନର କୋଟିଂ? ଏଇ ଫଣ୍ଡା କିଛି ବୁଝି ହଉନି ଏଇଟା କ'ଣ ପାଇଁ। ଏଇଟା ମିଠା ଲାଗିବ ନା ଖଟା ଲାଗିବ ନା ଚଟପଟା ଲାଗିବ? ମାନେ ଏଇଟା ଲାଗିବ କ'ଣ? ମାନେ ଉପରେ ଯେହେତୁ ବେସନର କୋଟିଂ, ତାକୁ ବିଟ୍ ଲୁଣ ଲଗେଇ ଖାଇବ, କିନ୍ତୁ ତା ଭିତରଟା ରସଗୋଲା, ତା ଭିତରଟା ମିଠା ଲାଗିବ। ରସଗୋଲାଟାକୁ ଚିପୁଡ଼ିକି ମାନେ ଏଇଟା କ'ଣ? ମାନେ କିଛି ବୁଝି ହଉନି ଏଇଟା। ମାନେ ରସଗୋଲାକୁ ଚିପୁଡ଼ିକି ତା ମିଠାଟା କାଢ଼ିଦେଲ, ତାପରେ ତାକୁ ବେସନରେ କୋଟିଂ କରି ଖାଇଦବ। ଭାଇ, ୟାଠୁ ବେଟର ଭାଇ ମୁଁ ନ କରିବି। ଭାଇ, ଏଇଟା କ'ଣ? ଆଉ ଏତେ ଏଫର୍ଟ ଦେଇକି ମୁଁ ଏଇଟା କରିବି, ଆଉ ଯଦି ଏଇଟା ଥାର୍ଡ଼ କ୍ଲାସ୍ ଭଳିଆ ଲାଗିଲା, ତାହେଲେ ମୋର ଟାଇମ୍ ଏଫର୍ଟ ସବୁ ନଷ୍ଟ ହେଇଯିବ ନା। ଆଉ ମାନେ ଏଇ ଟାଇପ୍ର ଚପ୍, ମାନେ ଗୋଟେ ଅଲଗା ମାନେ ଥିଙ୍କିଙ୍ଗଟା ପୁରା ନେକ୍ସଟ ଲେଭଲ୍ ଭାଇ। ମାନେ ଏଇଟା ଭାବିବା ପାଇଁ ବି ସେତେ ଥିବା ଦରକାର, ମାନେ ମୁଣ୍ଡ ଦିମାଗ ଆଇକ୍ୟୁ ଅଲଗା ପ୍ରକାର ଥିବା ଦରକାର ଏଇଟା ଖାଲି ଭାବିବା ପାଇଁ। ଭାଇ, ରସଗୋଲା ଗୋଟେ ମିଠା ଜିନିଷରେ ବେସନର କୋଟିଂ ହେଉଛି, ତାପରେ ତାକୁ ତେଲରେ ଛଣା ହେଇକି ନିଅ ରସଗୋଲା ଆଳୁ ଚପ୍।
ये डिश तुमने हमें पहले क्यों नहीं खिलाई? क्योंकि अगर ये मैं पहले चख लेता तो तुम्हें कभी कंटेस्टेंट बनने ही नहीं देता।
तुम्हें सीधा मास्टर शेफ जज बना।
Thank you sir.
क्योंकि जज बन के जब ऐसा डिश खाना पड़े तब तुम्हें समझ आता है जज इस पे क्या गुजर।
खुशी खुशी फील होती है मुझे कि तुझ जैसे कंटेस्टेंट को मैं पर्सनली यहां से बाहर भेजूं। अपना सामान बांध, बाहर हो ले।
Sorry sir.
क्योंकि तुम्हारी जगह यहाँ नहीं, किसी बढ़िया से 5 स्टार रेस्टोरेंट में।
ଆଉ ଏଇ ଆଳୁ ଚପ୍ ପକୋଡ଼ାର ସିଲସିଲା ଏଠି ଏଣ୍ଡ ହେଇନି। ଏଇ ଇଣ୍ଡିଆନ ଓମେନ୍ସ ମାନେ ଯାହାକୁ ପାରୁଛନ୍ତି ତାକୁ ବେସନ ଭିତରେ ଗୋଳେଇ ଦେଇ ଛାଣି ଦଉଛନ୍ତି ଭାଇ, ଯାହା ମିଳିଲା ତ। ଆଉ ମାନେ ସପୋଜ ତୁମେ ସକାଳୁ ସକାଳୁ ଉଠିଲେ ଗୋଟେ ବ୍ରେକଫାଷ୍ଟ ଖାଇବ, ଗୋଟେ ଫ୍ରୁଟ୍ସ ଖାଇବ। ଫ୍ରୁଟ୍ସ ଖାଇବ ତ ଆପଲକୁ ଆଣ, ଆପଲକୁ କାଟ, ବେସନ ପୁଳାଅ, ଛାଣ। ହଉ, ଆପେଲ ଖାଇକି ଫ୍ରେଶ୍ ହେଇଗଲେ, ଏବେ ଟିକେ ଭାତ ଡାଲମା ଖାଇଦିଅ। ଆଉ ଭାତ ଡାଲମା ଖାଇବ, ତାପରେ ଗୋଟେ ଡେଜର୍ଟ ଖାଇବନି ଭଲ ଲାଗିବ କି? ଡେଜର୍ଟରେ କ'ଣ ଟିକେ ଆଇସ୍କ୍ରିମ୍ ହେଲେ, ଟିକେ ଚକୋଲେଟ୍ସ ହେଲେ ଟିକେ ଭଲ ଲାଗିବ ନା? ଆଇସ୍କ୍ରିମ୍ ଖାଇବ ତ ତାକୁ ବି ବେସନରେ ଗୋଳେଇ ପୁରେଇ ଖା। ମାନେ ଦେଖୁଛନ୍ତି, ଚକୋବାର ଆଇସ୍କ୍ରିମ୍ କିଲୋ କେତେରେ ବେସନରେ ଗୋଳେଇକି ଆଣ୍ଟି ପୁରା ପୁରେଇ ଦଉଛନ୍ତି ତେଲରେ। ମାନେ କ'ଣ ଭାଇ, ମାନେ କ'ଣ?
Control, control, Uday.
ଆଉ ତମ ଘରେ ସପୋଜ ଦେଖିଦେବେ କି ତମେ ଆଇସ୍କ୍ରିମକୁ ବେସନରେ ଗୋଳେଇକି ଛାଣୁଛ, ତାହେଲେ ଘରେ ଛାଡ଼ିବି? ଘରେ ଚପଲ ମାରିବେନି? କିନ୍ତୁ ତମେ କ'ଣ କରିବ ନା, ସେ ଚପଲକୁ ବି ନେଇକି ବେସନରେ ଗୋଳେଇକି ଛାଣିକି ଖାଇଦବ।
God! Wow! Wow, మీ చిరునవ్వు, మీ నడక, వావ్, నైస్.
ମାନେ ଭାଇ, ଚପଲକୁ ବି ଖାଇ ଦଉଛନ୍ତି ଭାଇ। ମାନେ ଏଇଟା କୋଉ ଦେଶ? ଏଇଟା ତ ଇଣ୍ଡିଆନ ଲୋକ ଭଳିଆ ଲାଗୁନାହାନ୍ତି, ଏଇଟା ଚାଇନିଜ ଫାଇନିଜ ଲୋକ ବୋଧେ। ମାନେ ଦେଖୁଛ, ଚପଲଟାକୁ ବେସନରେ ଗୋଳେଇ। ଭାଇ, ଆମେ ଟାୟାର୍ଡ ଭାଇ, ଆମେ।
और ये तो सिर्फ ट्रेलर है, पिक्चर अभी बाकी है मेरे दोस्त।
କମେଣ୍ଟ ଆସି, ଦିଦି ଗୋଟେ ବିସ୍କୁଟ ତରକାରୀ ହଉ, ବିସ୍କୁଟ ତରକାରୀ ନିଶ୍ଚିତ ହବ। ଚ୍ୟାଲେଞ୍ଜ ଆକ୍ସେପ୍ଟ। ଭିଡିଓ ଲାଷ୍ଟ ଯାଏ ଦେଖନ୍ତୁ।
ଗାଇଜ୍, ଏଇ ଭିଡ଼ିଓ ଦେଖିଲା ପରେ ମୁଁ ଗୋଟେ କଥା ରିଅଲାଇଜ୍ କଲି କି ଆକ୍ଚୁଆଲି we are ରଙ୍ଗ। ଆମେ ଯେଉଁ ୱେରେ ପନିପରିବା ଖାଉଛୁ, ଆମେ ଯେଉଁ ୱେରେ ତରକାରୀ କରିକି ଖାଉଛୁ, ସେଇଟା ଟୋଟାଲି ରଙ୍ଗ ଭାଇ। This is the right way, this is the right thing. Direct ବିସ୍କୁଟ ତରକାରୀ। ଆଜି କଲ ପାର୍ଲେଜିରେ ତରକାରୀ, କାଲି କରିବ ଓରିଓରେ ତରକାରୀ, ତା ପରଦିନ ବ୍ରିଟାନିଆ ବିଗ୍ ସ୍ପାନ୍ ବିସ୍କୁଟର ତରକାରୀ କରିବ, ଯେଉଁ ବିସ୍କୁଟକୁ ବୟସ୍କ ଲୋକମାନେ ଚାରେ ବୁଡ଼େଇ ଖାଆନ୍ତି। ନହେଲେ ବେଷ୍ଟ, ଏତେ ବିସ୍କୁଟ କଥା ଭାବନି, ଡାଇରେକ୍ଟ ଲୁଣି ବିସ୍କୁଟରେ ତରକାରୀ କର, ଆଉ ଲୁଣ ବି ପକେଇବାକୁ ପଡ଼ିବନି। ଦେଖୁଛ ନା ନାଇଁ? ମାନେ ଦିମାଗ ଭାଇ, ପୁରା ଡ୍ରିମ୍ ଇଲେଭେନ୍ ଖେଲୋ ଦିମାଗ ସେ। କାଲିଠୁ ତ ବିସ୍କୁଟ ତରକାରୀ ଡେଲି ରେଗୁଲାର ହବ ଆମ ଘରେ, ବିସ୍କୁଟ ତରକାରୀ ଜିନ୍ଦାବାଦ। ମାନେ କ'ଣ କହିବ, ମାନେ କ'ଣ ମୁଁ କ'ଣ କହିବି, ମୁଁ କ'ଣ ମାନେ। ତ ଓଡ଼ିଶାରେ ସବୁ ନୂଆ ନୂଆ ଭାଉଜ, ନୂଆ ନୂଆ ଦିଦିମାନେ ସବୁ ଏକ୍ସପେରିମେଣ୍ଟ କରି ଟ୍ରେଣ୍ଡରେ ଆସୁଛନ୍ତି, କିନ୍ତୁ ଆମର ତ ମେନ୍ ଓଜି ଟ୍ରେଣ୍ଡ ସେଟର ତିତଲି ମ୍ୟାଡ଼ାମ ପୁଣି କରିବେ ନା ନାଇଁ ବିସ୍କୁଟ ତରକାରୀ? କିନ୍ତୁ ତିତଲି ମ୍ୟାଡ଼ାମଙ୍କ ହଜବେଣ୍ଡ ଯେତେବେଳେ ଜାଣିଛନ୍ତି କି ଘରେ ହବ ବିସ୍କୁଟ ତରକାରୀ, ସିଏ ପୁରା ଡାଇରେକ୍ଟ କହିଦେଇଛନ୍ତି।
କଣ ତମେ ଆଜି ସତରେ ବିସ୍କୁଟରେ ତରକାରୀ କରିବ? କଣ ମଣିଷକୁ ମାରିବ ନା କଣ? ବିଲକୁଲ ସେଗୁଡା ମୁଣ୍ଡରେ ପୁରାନି। ଆଜି ମୋ ପାଇଁ ଭେଜ ମଞ୍ଚୁରିଆନ ବନେଇ ଦିଅ।
କହି ସେଟା ପଳେଇଲେ। ତାଙ୍କ ମଞ୍ଚୁରିଆନ କଥାଟା ଶୁଣି ମୋ ମୁଣ୍ଡରେ ଆଇଡିଆଟା ପଶିଗଲା। ତାପରେ ମୁଁ ବନେଇଦେଲି ପାର୍ଲେଜି ବିସ୍କୁଟରେ ମଞ୍ଚୁରିଆନ, ମାନେ ବିସ୍କୁଟରେ ତରକାରୀ। ଯେମିତି ବନିଗଲା, ସମସ୍ତେ ଜାଣିପାରିଲେନି କୋଉଥିରେ ବନିଛି ବୋଲି। ଆଖି ବୁଜି ଚୋବେଇ ଚାଲିଲା। ଜ୍ଞାନ ବାବୁ ବି ତାଠୁ ଛଡେଇ ୟାକୁ ଖାଇକି କହିଲେ,
ତମକୁ ମୁଁ ମାନିଗଲି, ତମେ ବିସ୍କୁଟରେ ବି ତରକାରୀ ବନେଇଦେଲ, ସତରେ ଭଲ ଲାଗୁଛି।
Please subscribe.
ଆଉ କ'ଣ କହିବି ୟା ଉପରେ, କ'ଣ କହିବି?
क्या बोलूं मैं इस पे, क्या बोलूं क्या अब मैं इस पे?
ହୁ ନୋଜ୍ ଭାଇ, ମେ ବି ବିସ୍କୁଟ ତରକାରୀ ଭଲ ଲାଗୁଥାଇପାରେ, ମେ ବି ବିସ୍କୁଟ ମଞ୍ଚୁରିଆନ, ସେ ଯାହା ବି ହଉ ମଞ୍ଚୁରିଆନ ତରକାରୀ, ସେଇଟା ମେ ବି ଭଲ ଲାଗୁଥାଇପାରେ। ଆମେ ତ ବସ୍ ଦୂରରୁ ଦେଖୁଛେ, କିଏ ଜାଣେ ଭାଇ, ହୁ ନୋଜ୍।
ଆଗରୁ ତ ଆପଣ ବହୁତ ପ୍ରକାର ବରା ଖାଇଥିବେ, ସେଇଟା ବିରି ବରା ହଉ ବା ବଳକା ଭାତରେ ବରା ହଉ। ଆଜି କିନ୍ତୁ ମୁଁ ଆପଣମାନଙ୍କ ପାଇଁକା ଇପି ନୁଡୁଲ୍ସରେ ମସଲା ବରା ନେଇ ଆସିଛି। ଏଇଟା ଇପି ନୁଡୁଲ୍ସରେ ମସଲା ବରା ନେଇ ଆସିଛି।
What, ଇପି ନୁଡଲ୍ସରେ ବରା? ଏଇ ଇପି ବରା ଦେଖି ତମେ ଯଦି ସକ୍ ହଉଛ, ଇପିରେ ବହୁତ ଜିନିଷ ହଉଛି ଭାଇ। ଇପିରେ କେବଳ ବରା ହଉନି, ଇପିରେ ଚପ୍ ବି ହଉଛି।
ବୋଉ, ଆଜି ଟିକେ ଇପିରେ ଚପ୍ କରିଦେବୁ।
ଆଉ କେବଳ ଚପ୍ ନୁହଁ, ଇପିରେ ଚକୁଳି ପିଠା ବି ହଉଛି। ପୁରା ପିଜ୍ଜାକୁ ଦବ ଟକ୍କର।
ଆଜି ଇପିରେ ଏମିତି ଗୋଟେ ରେସିପି ବନେଇବି, ଆପଣମାନେ କେବେ ବି ହେଲେ ଖାଇନଥିବେ। ଭିଡିଓ ଲାଷ୍ଟ ଯାଏଁ ନିଶ୍ଚିତ ଦେଖନ୍ତୁ।
ମାନେ मान गया ଗୁରୁ, मान गया ଭାଇ, ଠୋକୋ ତାଳି। ମାନେ କି ଏକ୍ସପେରିମେଣ୍ଟ ଲେଭଲ ଦେଖୁଛ, ମାନେ ଏକ୍ସପେରିମେଣ୍ଟ ଲେଭଲ ପୁରା ନେକ୍ସଟ ଲେଭଲ। ମାନେ ଇପିରେ ଡାଇରେକ୍ଟ ଗୋଟେ ସିରିଜ, ଇପି ଚପ୍, ଇପି ଚକୁଳି, ଇପି ବରା, ଇପି ମଞ୍ଚୁରିଆନ, ଇପି ତରକାରୀ, ମାନେ ସବ ଭାଇ ମାନିବାକୁ ପଡ଼ିବ ଭାଇ, ମାନେ ପୁରା ବ୍ୟୁଟିଫୁଲ ଭାଇ, ପୁରା ନୋ ୱାର୍ଡସ୍। ତ ଗାଇଜ, ମୁଁ ବେଶୀ ଦେଖିବା ପାଇଁ ଚାହୁଁନି, କାରଣ ଭାଇ ଏଇଟା ବେଶୀ ଦେଖିଲେ ମାନେ ମୁଣ୍ଡ ଫୁଣ୍ଡ ପୁରା ଦିମାଗ ପୁରା ହିଲିଯିବ, ବୁଝିପାରୁଛ ତ? ତ guys, this it. If you like this video, you know what to do. Give it a thumbs up and subscribe our channel. Do whatever you want to do, man. Don't trouble your mata. Bharat Mata ki Jai. Good night.